ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ କିପରି। କାରଣ 2025ରେ ଯଦି ଆପଣମାନେ ଭାବୁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ, ତାହେଲେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ଆପଣଙ୍କୁ ମନିଟାଇଜେସନ୍ କରିବାକୁ ପଡ଼ିବ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବା ପାଇଁ। କାହିଁକି ନା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ବେଳେ ଏହି ମିଷ୍ଟେକ୍ କରୁଛନ୍ତି, ଯାହାଫଳରେ କି ଆପଣଙ୍କ ଏହି ଗୋଟିଏ ମିଷ୍ଟେକ୍ ଯାହାଫଳରେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମନିଟାଇଜେସନ୍ କରିପାରୁନାହାନ୍ତି। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ଖୋଲିବେ, ସେଟିଂ ସବୁ କିପରି କରିବେ, ଚ୍ୟାନେଲକୁ ଭେରିଫାଇ କିପରି କରିବେ ଏବଂ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବା ପାଇଁ ହେଲେ ଆପଣଙ୍କୁ କ'ଣ ସବୁ କ୍ରାଇଟେରିଆ ରହିଛି। ତ ଆସନ୍ତୁ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ନିଂ ଟାଇମ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍।
ମୋବାଇଲକୁ ରୋଟେଟ୍ କଲା ପରେ ବର୍ତ୍ତମାନ ଆମେ ୟୁଟ୍ୟୁବକୁ ଓପନ୍ କରିବା। ଏଠାରେ କ୍ଲିକ୍ କରିବା ତଳେ ପ୍ରୋଫାଇଲ୍ ଉପରେ। ତାପରେ ଆମକୁ ଏଠି ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ସୁଇଚ୍ ଆକାଉଣ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ପ୍ଲସ୍ ଆଇକନ୍। ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ ଏଠି ଗୋଟେ ନୂଆ ଜିମେଲ୍ ଆଇଡି ଖୋଲିବାକୁ ପଡ଼ିବ। ତ ନିଜ ପାସୱାର୍ଡ଼ ଦେଇକି ଆପଣ ନୂଆ ଜିମେଲ୍ ଆଇଡି କିପରି ଖୋଲିବେ ନା, ତଳକୁ ଆସିବେ, ସ୍କ୍ରୋଲ୍ କରିବେ, ତଳେ ଆପଣଙ୍କୁ ଦେଖିବାକୁ ମିଳିବ କ୍ରିଏଟ୍ ଆକାଉଣ୍ଟ। ଏଠାରେ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ପର୍ସନାଲ୍ ୟୁଜ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଚ୍ୟାନେଲ୍ ନାଁ ଯାହା ଦେବାକୁ ଚାହୁଁଛନ୍ତି, ଏଠି ଆପଣ ଲେଖିବେ, ଯେମିତିକି ଅର୍ନିଂ ଟାଇମ୍। ତାପରେ ମୁଁ ତଳେ ଲେଖିବି ମନି। ତ ମୁଁ ଚ୍ୟାନେଲ୍ ନାଁ ଦେବାକୁ ଚାହୁଁଛି ଏଇଆ ମୁଁ ଲେଖିପାରିବି, କିନ୍ତୁ ଆପଣ ଯାହା ଆପଣଙ୍କ ଜିମେଲ୍ ଆଇଡ଼ିରେ ଦେବାକୁ ଚାହୁଁଛନ୍ତି, ଆପଣ ଲେଖିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ସିଲେକ୍ଟ କରିବେ, ଯାହା ବି ଆପଣଙ୍କର ଥିବ। ତାପରେ ନେକ୍ସଟ କରିନେବେ। ତାପରେ ଏଇଠି ଆପଣଙ୍କୁ ଜିମେଲ୍ ଆଇଡ଼ି ସିଲେକ୍ଟ କରିବାକୁ ଅପସନ୍ ମିଳିବ। ଆପଣ ଯେକୌଣସି ଜିମେଲ୍ ଆଇଡ଼ି ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ପାସୱାର୍ଡ଼ ଯାହା ଦେବାକୁ ଚାହୁଁଥିବେ, ଏଠି ଆପଣ ଏଣ୍ଟର କରିକି ନେକ୍ସଟ କରିନେବେ। ତାପରେ ପୁଣି ଥରେ ନେକ୍ସଟ କରିବେ। ବର୍ତ୍ତମାନ ଏଠି ଆପଣଙ୍କୁ ତଳକୁ ଆସିବେ, ଏଠି I agri ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କ ଜିମେଲ୍ ଆଇଡ଼ିଟି କ୍ରିଏଟ୍ ହୋଇଯିବ କିଛି ସମୟ ଭିତରେ। ତାପରେ ଆପଣ ୟୁଟ୍ୟୁବକୁ ଓପନ୍ କରିବେ। ଯେଉଁ ବି ଜିମେଲ୍ ଆଇଡ଼ି କ୍ରିଏଟ୍ କଲେ, ତାକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ତାପରେ ଏଠି ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ପ୍ରୋଫାଇଲ୍ ଯାହା ଦେବାକୁ ଚାହୁଁଥିବେ, ଏଠି ଦେଇପାରିବେ। ତଳେ ଆପଣଙ୍କୁ ଏଠି ପେନସିଲ୍ ଆଇକନ୍ ଉପରେ ନେମ୍ ଜାଗାରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଯାହା ଦେବାକୁ ଚାହୁଁଥିବେ, ଏଠି ଆପଣ ଲେଖିବେ। ତାପରେ ଉପରେ ସେଭ୍ ଉପରେ କ୍ଲିକ୍ କରିବେ ଆଉ ସେଭ୍ କରିନେବେ। ତାପରେ ତଳେ ଆପଣଙ୍କୁ ହ୍ୟାଣ୍ଡେଲ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ସହିତ ସମାନ ରଖିବାକୁ ଚେଷ୍ଟା କରିବେ। ତାପରେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ କ୍ରିଏଟ୍ ଚ୍ୟାନେଲ୍। ତାପରେ କ୍ଲିକ୍ କରିବେ, କ୍ରିଏଟ୍ ହୋଇଯିବ। ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍ କ୍ରିଏଟ୍ ହୋଇଗଲା। ଭେରିଫାଇ କରିବା ପାଇଁ ହେଲେ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠାରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ସେଟିଂ ଅପସନ୍ ଦେଖିବାକୁ ମିଳିବ, ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଜିମେଲ୍ ଆଇଡ଼ି ଦେଖିବାକୁ ମିଳିବ, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ତଳକୁ ଆସିବେ। ତଳେ ଆପଣଙ୍କୁ ସାଇନ୍ ଆଉଟ୍ ଅପସନ୍ ଦେଖିବାକୁ ମିଳିବ, ଏଠାରେ କ୍ଲିକ୍ କରିବେ। ସାଇନ୍ ଆଉଟ୍ କ୍ଲିକ୍ କରିଦେବେ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଜିମେଲ୍ ଆଇଡ଼ି ଅପସନ୍ ଏଠି ଦେଖିବାକୁ ମିଳିବ। ଏଠି ଆପଣ ଯେତେ ବି ଜିମେଲ୍ ଆଇଡ଼ି ଥିବ, ଯେଉଁ ବି ଜିମେଲ୍ ଆଇଡ଼ି ଆପଣ ଚ୍ୟାନେଲ୍ ଖୋଲିଲେ, ସେଇ ଜିମେଲ୍ ଆଇଡ଼ି ସିଲେକ୍ଟ କରନ୍ତୁ। ତାପରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠି ବ୍ୟାକ୍ କରିନିଅନ୍ତୁ ଗୋଟେ। ତାପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଏଠାରେ ଆପଣ ସର୍ଚ୍ଚ କରନ୍ତୁ। ଏଠାରେ ଆପଣ ସର୍ଚ୍ଚ କରିବେ m.youtube.com। m.youtube.com ଲେଖି ସର୍ଚ୍ଚ କରିବେ, ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ବର୍ତ୍ତମାନ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ତଳେ ଆପଣଙ୍କୁ ଦେଖିବାକୁ ମିଳିଲା। ତାପରେ ଆପଣଙ୍କୁ ଏଠି କିଛି ୱେଟ୍ କରିବେ। ତାପରେ ଏଠି ଦେଖିବାକୁ ମିଳିବ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍। ତାପରେ ଆପଣ ଏଠି କ'ଣ କରିବେ ନା, ଏଠି ଆପଣଙ୍କୁ ଯେଉଁ ଆଇକନ୍ ଦେଖିବାକୁ ମିଳୁଛି ବା ପ୍ରୋଫାଇଲ୍ ଦେଖିବାକୁ ମିଳୁଛି, ଏଠାରେ କ୍ଲିକ୍ କରିବେ। ଏହି ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ କ'ଣ ନା, ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଭ୍ୟୁ your channel. ତ ଭ୍ୟୁ your channel ଦେଖିବାକୁ ମିଳିବ, ଯେଉଁଠିକି ଆପଣ ଆପଣଙ୍କ ଚ୍ୟାନେଲ୍ ଦେଖିପାରିବେ। ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ଆପଣଙ୍କୁ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଦେଖିବାକୁ ମିଳିବ କଷ୍ଟମାଇଜ୍ ଚ୍ୟାନେଲ୍। ତ ଏଇ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏଇଭଳି ଦେଖିବାକୁ ମିଳିବ। ତଳେ ଆପଣଙ୍କୁ ଦେଖିବାକୁ ମିଳିବ ରିଟର୍ନ ଟୁ ଷ୍ଟୁଡ଼ିଓ। ତାପରେ କ୍ଲିକ୍ କରିବେ ରିଟର୍ନ ଟୁ ଷ୍ଟୁଡ଼ିଓ ଉପରେ। ତାପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଏଠି ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଏଠି ଆପଣ କଣ୍ଟିନ୍ୟୁ କରିବେ। ନେକ୍ସଟ କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତଳେ ଦେଖନ୍ତୁ, ଆପଣଙ୍କୁ ସେଟିଂ ଅପସନ୍ ଦେଖିବାକୁ ମିଳିବ। ଏଠାରେ ଆପଣ ସେଟିଂ ଅପସନ୍ ଦେଖିବାକୁ ମିଳିଯିବ। ଏହି ସେଟିଂ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସେଟିଂ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଏଠାରେ ଆପଣ ସେକେଣ୍ଡରେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଚ୍ୟାନେଲ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ସେଟିଂ ଏବଂ ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ କରିବା ପାଇଁ ହେଲେ ଆପଣ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଥାର୍ଡ଼ରେ ଦେଖିବାକୁ ମିଳିବ ଫିଚର୍ ଏଲିଜିବିଲିଟି, ଯେଉଁଠିକି ପ୍ରଥମ ଷ୍ଟେପ୍ କମ୍ପ୍ଲିଟ୍ ହୋଇଯାଇଥିବ। ଦ୍ୱିତୀୟ ଷ୍ଟେପ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ଆପଣ ଭିଡ଼ିଓ ଅପଲୋଡ଼ କରିବା ଠାରୁ ଆରମ୍ଭ କରି ବହୁତ କିଛି ଏଠି ଆପଣଙ୍କୁ ଫିଚର୍ ମିଳିବ ଯଦି ଆପଣ ଭେରିଫାଇ କରିବେ। ଭେରିଫାଇ କରିବା ପାଇଁ ହେଲେ ଏଠି ଆପଣଙ୍କୁ କ୍ଲିକ୍ କରିବେ।
ଏଠାରେ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଭେରିଫାଏ ମୋବାଇଲ୍ ନମ୍ବର ବା ଫୋନ୍ ନମ୍ବର ଆପଣଙ୍କୁ କରିବାକୁ ପଡ଼ିବ। ତ ଏଠି ଆପଣ ଏଣ୍ଟର ଉପରେ କ୍ଲିକ୍ କରିବେ। ଏଠି ଆପଣ ଯେତେବେଳେ ଭେରିଫାଏ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଏଠାରେ ଆପଣ କ'ଣ କରିବେ ନା ନିଜର ମୋବାଇଲ୍ ନମ୍ବରକୁ ଏଣ୍ଟର କରିବେ। ତଳେ ତଳେ ଆପଣଙ୍କୁ ମୋବାଇଲ୍ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଆପଣ ନିଜର ଠିକ୍ଠାକ୍ ଏଣ୍ଟର କରିନେବେ। ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, OTP submit କରିବେ। ଏଠାରେ ଲେଖିଲା ପରେ OTPକୁ ଠିକ୍ଠାକ୍, ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରହିଲା ମୋବାଇଲ୍ ନମ୍ବର ଭେରିଫାଇ ହୋଇଯିବ। ତାପରେ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ଆଉ ଥରେ ସେଟିଂ ଉପରକୁ ଯିବାକୁ ପଡ଼ିବ। ପୁଣି ଥରେ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ, ଯେଉଁଠିକି ଆପଣ କ୍ରୋମ୍ ବ୍ରାଉଜରରେ। ତାପରେ ପୁଣି ଥରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଉଛି ରିଟର୍ନ ଟୁ ଷ୍ଟୁଡ଼ିଓ ଉପରେ। ପୁଣି ଥରେ ଆମକୁ ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରିବାକୁ ପଡ଼ିବ, ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରୋମ୍ରେ। ତାପରେ ଏଠି କଷ୍ଟମାଇଜ୍ ଚ୍ୟାନେଲ ଉପରେ କ୍ଲିକ୍ କରିବା। ତାପରେ କିଛି ସମୟ ୱେଟ୍ କରିବା। ବର୍ତ୍ତମାନ ଆମକୁ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ପୁଣି ଥରେ ମିଳିଲା। ତ ଏଠି ଠିକ୍ ଅଛି, ମୁଁ ଏଠି ରିଟର୍ନ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିନେଉଛି। ତାପରେ ପୁଣି ଥରେ ଆମକୁ ଏଠି ଦେଖିବାକୁ ମିଳିବ କ'ଣ ନା ସେଟିଂ ଆଇକନ୍। ଏଠାରେ ଆମକୁ ସେଟିଂ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପୁଣି ଥରେ ଆମକୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। ପୁଣି ଥରେ ଫିଚର୍ ଏଲିଜିବିଲିଟି ଉପରେ କ୍ଲିକ୍ କରିବା। ଏଠାରେ ଆମେ ଫିଚର୍ ଏଲିଜିବିଲିଟି ଉପରେ କ୍ଲିକ୍ କରିକି ଥାର୍ଡ଼ ଷ୍ଟେପ୍ ଭେରିଫିକେସନ୍ କରିବା, ଯେଉଁଠିକି ଆଡ଼ଭାନ୍ସ ଫିଚର୍ ଆମକୁ ମିଳିବ, ଯେଉଁଠିକି ଥମ୍ବନେଲ୍ ଲଗାଇବା ଠାରୁ ଆରମ୍ଭ କରି ଚ୍ୟାନେଲକୁ ମନିଟାଇଜେସନ୍ କରିବା ପର୍ଯ୍ୟନ୍ତ ଆମେ ଏହି ଷ୍ଟେପ୍ ଯଦି ନ କରିବା, ତାହେଲେ ଆମର ଚ୍ୟାନେଲ୍ ମନିଟାଇଜେସନ୍ ହେବ ନାହିଁ। ସେଥିପାଇଁ ଆମେ ଏଠାରେ ଆକ୍ସେସ୍ ଫିଚର୍ ଉପରେ କ୍ଲିକ୍ କରିବା। ଏଠି ଆମେ ତିନିଟି ଷ୍ଟେପ୍ରେ ଭେରିଫାଇ କରିପାରିବା। ପ୍ରଥମଟି ହେଉଛି ଭିଡ଼ିଓ ଭେରିଫିକେସନ୍, ଦ୍ୱିତୀୟଟି ହେଉଛି ଆମେ କୌଣସି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଦେଇକି ଭେରିଫିକେସନ୍ କରିପାରିବା, ତୃତୀୟରେ ଆମେ 2 ମାସ ମଧ୍ୟରେ ଯଦି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା, ତୃତୀୟଟା ଷ୍ଟେପ୍କୁ କମ୍ପ୍ଲିଟ୍ କରିନେବା, ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା, ତାହେଲେ ହେଇଯିବ। ତାପରେ ଆମେ ଭିଡ଼ିଓ ଭେରିଫିକେସନ୍ କରିବା ପ୍ରଥମେ। ସେଥିପାଇଁ ଆମେ ଏଠି କ୍ଲିକ୍ କରିବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା, କାହିଁକିନା ଆମେ କିଛି ସେକେଣ୍ଡ ବା କିଛି ମିନିଟ୍ ଭିତରେ ଆମେ ଭିଡ଼ିଓ ଭେରିଫିକେସନ୍ କରିପାରିବା। ସେଥିପାଇଁ ଆମେ ଏଠି ଭିଡ଼ିଓ ଭେରିଫିକେସନ୍ ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ କ୍ଲିକ୍ କରିନେବା। ତାପରେ ଆପଣଙ୍କୁ ନେକ୍ସଟ ଆପଣ ଏଠି ଗେଟ୍ ଜିମେଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଜିମେଲ୍ ଆଇଡ଼ିକୁ ଗୋଟେ ମେସେଜ୍ ଯିବ। ତାପରେ ଆପଣ ଜିମେଲ୍ ଆଇଡ଼ିକୁ ଭେରିଫିକେସନ୍ କରିବେ। କିପରି କରିବେ, ମୁଁ ଆପଣଙ୍କୁ କ୍ଲିଅର୍ ଦେଖାଇ ନେଉଛି, ଆପଣମାନେ ଅତି ସହଜରେ କରିପାରିବେ। ତାପରେ ଆମେ ଜିମେଲ୍ ଆଇଡ଼ିକୁ ଓପନ୍ କରିବା। ଜିମେଲ୍ ଆଇଡ଼ିକୁ ଓପନ୍ କଲା ପରେ ଏଠି ଆମକୁ ଜିମେଲ୍ ଆଇକନ୍ ଉପରେ କ୍ଲିକ୍ କରିବା। ଏଠାରେ ଆମେ ଆଇକନ୍ ଉପରେ କ୍ଲିକ୍ କରିକି ଆମ ଜିମେଲ୍ ଆଇଡ଼ିକୁ ସିଲେକ୍ଟ କରିନେବା, ଯେଉଁ ବି ଜିମେଲ୍ ଆଇଡ଼ି ଆମେ କ୍ରିଏଟ୍ କରିଥିଲେ। ତାପରେ ଏଠି ଆମକୁ ଗୋଟେ ମେସେଜ୍ ଆସିଯାଇଛି, ତ ମେଲ୍ ଆସିଛି, ତ ଆମେ ମେଲ୍ ଉପରେ କ୍ଲିକ୍ କରିବା। ତଳକୁ ସ୍କ୍ରୋଲ୍ କରିବା ବା ତଳକୁ ଆସିବା। ଏଠି ଆମକୁ ଭିଡ଼ିଓ ଭେରିଫିକେସନ୍ ଲେଖିଥିବା ଦେଖିବାକୁ ମିଳିବ। ତାପରେ ଆମେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ଆମକୁ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ନେକ୍ସଟ ମିଳିଯିବ। ନେକ୍ସଟ ପ୍ରୋସେସ୍ ରହିଛି, ଆପଣଙ୍କୁ ତଳକୁ ପୁଣି ଥରେ ଆସିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆଗ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ଆପଣ ଆଲାଉ କିମ୍ବା ଆଗ୍ରି ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏଠି ଦେଖିବାକୁ ମିଳିପାରେ। ନେକ୍ସଟ ଆପଣଙ୍କୁ ଏଠି ଆପଣଙ୍କର ଭିଡ଼ିଓକୁ ଭେରିଫିକେସନ୍ କରିବାକୁ ପଡ଼ିବ। ଭିଡ଼ିଓ ଭେରିଫିକେସନ୍ ଅତି ସହଜ, ଆପଣମାନେ ଦେଖିପାରିବେ କିପରି ଭିଡ଼ିଓ ଭେରିଫିକେସନ୍ ହେଉଛି। ତ ଏଠି ମୁଁ କ୍ଲିକ୍ କରୁଛି। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ସର୍କଲ୍ ଦେଖିବାକୁ ମିଳିବ। ସର୍କଲ୍ ଭିତରେ ଆପଣଙ୍କୁ ଏଇଭଳି ମୁହଁ ଦେଖିବାକୁ ପଡ଼ିବ। ତ ଆପଣଙ୍କ ମୁହଁକୁ ଏଇଭଳି ଉପରକୁ କରିବାକୁ ପଡ଼ିବ। କିଛି ସମୟ ଉପରକୁ କଲା ପରେ ପୁଣି ଥରେ ତଳକୁ ଆଣିକି ରଖିବାକୁ ପଡ଼ିବ। ତ ଏଇଭଳି କରିକି ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆପଣଙ୍କର ବ୍ଲୁ ଟିକ୍ ଆସିନି। ତାପରେ ଆପଣ କିଛି ସମୟ ୱେଟ୍ କରିବେ, କିଛି ସେକେଣ୍ଡ ୱେଟ୍ କରିପାରନ୍ତି। ଆପଣଙ୍କ ନେଟ୍ ଯେତେ ସ୍ପିଡ଼ ଚାଲିବ, ସେତେ ଜଲ୍ଦି ଆପଣଙ୍କର ଏଇ ଭେରିଫିକେସନ୍ ହେଇଯିବ। ତାପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ, 24 ଘଣ୍ଟା ଭିତରେ ଆପଣଙ୍କ ଭେରିଫିକେସନ୍ ହୋଇଯିବ। ଆପଣଙ୍କୁ ବାସ୍ ନେକ୍ସଟ ଷ୍ଟେପ୍ କରିବାକୁ ପଡ଼ିବ। ତାପରେ ପୁଣି ଥରେ ୟୁଟ୍ୟୁବକୁ ଯିବା ଆଉ ସେଟିଂ ଉପରେ କ୍ଲିକ୍ କରିବା। ପୁଣି ଥରେ ସେଟିଂ ଆସିବା। ତାପରେ ଏଠି ଆମେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଫିଚର୍ ଏଲିଜିବିଲିଟିରେ ପେଣ୍ଡିଂ ଦେଖିବାକୁ ମିଳିବ, ଥାର୍ଡ଼ ଷ୍ଟେପ୍। ତ କିଛି ସମୟ ଆପଣ ଅପେକ୍ଷା କରିବେ। ତାପରେ ଆପଣ ଆଡ଼ଭାନ୍ସ ଫିଚର୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ୟେସ୍ କରିବେ। ଯଦି ଆପଣ ଲଙ୍ଗ୍ ଭିଡ଼ିଓ, ଆପଣଙ୍କ ଭିଡ଼ିଓ ସମସ୍ତେ ଦେଖିପାରିବେ, ତାହେଲେ ଏଠି ଆପଣ ନୋ ଉପରେ କ୍ଲିକ୍ କରିକି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଥରେ ଆପଣଙ୍କୁ ଏଠି ସେଟିଂ ରହିଛି, ଯେଉଁ ଆପଣ ଚେକ୍ କରିପାରିବେ। ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି। ମୁଁ ଗୋଟେ ନୋ ଉପରେ କ୍ଲିକ୍ କରିକି ସେଟିଂ କ୍ଲିକ୍ କରିନେଲି। ତାପରେ ବେସିକ୍ ସେଟିଂ ଉପରେ କ୍ଲିକ୍ କରୁଛି। ବେସିକ୍ ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଆମକୁ ପ୍ରଥମେ ଆମ ଦେଶର ନାଁ ବା ଦେଶ ସିଲେକ୍ଟ କରିବାକୁ ପଡ଼ିବ, ଆମେ କେଉଁ ଦେଶରେ ୟୁଟ୍ୟୁବ୍ ପାଇଁ ଚ୍ୟାନେଲ୍ ଖୋଲିଛେ ଏବଂ ଭିଡ଼ିଓ ଅପଲୋଡ଼ କରୁଛେ। ତ ମୁଁ ଏଠି ଇଣ୍ଡିଆ ସିଲେକ୍ଟ କରିନେଉଛି। ତାପରେ ଏଠି ଆପଣଙ୍କ ଚ୍ୟାନେଲ୍ ନାଁ ଯାହା ଥିବ, ଆପଣ ଏଠି ଏଣ୍ଟର କରିବେ। ଯେମିତିକି ଆପଣଙ୍କ ଚ୍ୟାନେଲ୍ କିଏ ସର୍ଚ୍ଚ କଲେ ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବରେ ଆସିବ, ତ କ'ଣ କ'ଣ ସର୍ଚ୍ଚ କଲେ, କିୱାର୍ଡ଼ ସର୍ଚ୍ଚ କଲେ ଆପଣଙ୍କ ଚ୍ୟାନେଲ୍ ଆସିବ, ଏଠି ଆପଣ ଲେଖିନେବେ। ଠିକ୍ ଅଛି। ତ ମୁଁ ଏଠି ଲେଖିନେଲି ଅର୍ଣ୍ଣିଂ ଟାଇମ୍ ମନି। ତାପରେ ତାକୁ ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍, ଯେଉଁ ଲେଟର୍ରେ ବି ଲେଖିବା କଥା ଆପଣ ଲେଖିନେବେ। ତାପରେ ଆପଣଙ୍କ ଚ୍ୟାନେଲ୍ କ'ଣ କ'ଣ ସର୍ଚ୍ଚ କଲେ, ଆପଣ ଏଠି କିୱାର୍ଡ଼ ଗୁଡ଼ିକ ଲେଖିନେଲା ପରେ ଏଠି ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ହୋଇଯିବ। ଠିକ୍ ଅଛି। ତ ଏଠି ମୁଁ ଲେଖି ନେଉଛି ଅର୍ଣ୍ଣିଂ ଟାଇମ୍। ପୁଣି ଥରେ ଦେଖିଦେଉ, ଆପଣଙ୍କ ଆଗରେ ଲେଖି ନେଉଛି ଅର୍ଣ୍ଣିଂ ଟାଇମ୍। ଠିକ୍ ଅଛି। ଅର୍ଣ୍ଣିଂ ଟାଇମ୍ ମନି। ତାପରେ କ'ଣ ଲେଖିବା ନା ଆପଣ ଯାହା ବି ଆପଣଙ୍କୁ ଲାଗିବ, ଆପଣ ଚ୍ୟାନେଲ୍ ଲେଖିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିପାରିବେ, କିୱାର୍ଡ଼ କିଛି ଲେଖିନିଅନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରିନେବେ, ସେଭ୍ ହୋଇଯିବ। ତାପରେ ଆପଣ କ'ଣ କରିବେ ନା ଏଠି ଆପଣଙ୍କୁ ଯେତେ ବି କିୱାର୍ଡ଼ ଲେଖିବାକୁ ମିଳିବ, ଏଠି ଆପଣ ଲେଖିପାରିବେ, କେବଳ 5 ୱାର୍ଡ଼ରେ ଲେଖିପାରିବେ। ତାପରେ ଏଠି ଆପଣଙ୍କୁ ନେକ୍ସଟ ଆପଣ କ'ଣ କରିବେ ନା ଏଠି ଆପଣଙ୍କୁ ଆଡ଼ଭାନ୍ସ, ଏଠି ଆପଣଙ୍କୁ ଲେଖିବାକୁ ମିଳିବ ଅପଲୋଡ଼ ଡିଫଲ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଚ୍ୟାନେଲରେ ଯେଉଁ ଆପଣଙ୍କ କାଟାଗୋରୀ ରହିଛି, ଏ କାଟାଗୋରୀ ସିଲେକ୍ଟ କରିପାରିବେ। ଏଠି ଆପଣ କାଟାଗୋରୀ ସିଲେକ୍ଟ କରିପାରିବେ। ଏଠି ଆପଣ କାଟାଗୋରୀ ଆପଣଙ୍କ ହିସାବରେ ରଖିବେ। ତ ମୁଁ ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରଖୁଛି, ଠିକ୍ ଅଛି। ତାପରେ ଏଠି କ'ଣ କରିବି ନା ଲାଇସେନ୍ସକୁ ଷ୍ଟାଣ୍ଡରେ ରଖିବି। ତାପରେ ଏଠି ଭିଡ଼ିଓ ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବି। ଭିଡ଼ିଓ ଲାଙ୍ଗୁଏଜ୍ ମୁଁ ଏଠି ହିନ୍ଦୀ ରଖିବି, କାହିଁକିନା ମୁଁ ହିନ୍ଦୀରେ ଭିଡ଼ିଓ ବନାଇବି, ତ ମୁଁ ଏଠି ହିନ୍ଦୀ ସିଲେକ୍ଟ କରୁଛି, ଠିକ୍ ଅଛି। ତ ହିନ୍ଦୀ ସିଲେକ୍ଟ କଲା ପରେ ଆପଣ ଆପଣଙ୍କ ହିସାବରେ ଓଡ଼ିଆ ସିଲେକ୍ଟ କରିପାରିବେ, ଇଂଲିଶ ସିଲେକ୍ଟ କରିପାରିବେ, ଯେଉଁ ବି ଲାଙ୍ଗୁଏଜ୍ରେ ଆପଣ ଭିଡ଼ିଓ ବନାଇବେ ଏଠି ଆପଣ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଲାଙ୍ଗୁଏଜ୍ ରହିଛି, ଟାଇଟଲ୍, ଡେସ୍କ୍ରିପସନ୍ କେଉଁ ଲାଙ୍ଗୁଏଜ୍ରେ ଲେଖିବେ। ତ ମୁଁ ଏଠି ହିନ୍ଦୀ ମଧ୍ୟ ଲେଖି ନେଉଛି। ଏଠାରେ ମୁଁ ହିନ୍ଦୀ ସିଲେକ୍ଟ କରୁଛି। ତ ତଳକୁ ସ୍କ୍ରୋଲ୍ କରିକି ଯିବା ଆଉ ହିନ୍ଦୀ ଅପସନ୍ ରହିଛି, ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ରହିଛି, ଆପଣ ଯେଉଁ ଲାଙ୍ଗୁଏଜ୍ରେ ବନାଉଛନ୍ତି ଲେଖିପାରିବେ। ତାପରେ ଏଠି ଆପଣଙ୍କୁ ରହିଛି କ'ଣ ନା ଆପଣଙ୍କ ଭିଡ଼ିଓ କିଏ ଦେଖିପାରିବେ, ମାନେ ଆପଣଙ୍କ ଭିଡ଼ିଓରେ କେତେ ଲାଇକ୍ ଆସିଲା, କିଏ ଦେଖିବାକୁ ଚାହୁଁଛନ୍ତି କି ନାହିଁ, ଆପଣ ଏଠି ଟିକ୍ କରିକି ଏଠି ଆପଣ ସେଭ୍ କରିପାରିବେ କିମ୍ବା କମେଣ୍ଟ ଅନ୍ ଅଫ୍ କରିପାରିବେ। ତାପରେ ଆପଣଙ୍କୁ ଏଠି ସେଭ୍ ଉପରେ କ୍ଲିକ୍ କରିକି ସେଭ୍ କରିନେବେ। ତାପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ଗୁଡ଼ିଏ ସେଟିଂ। ତ ଏଇ ସେଟିଂ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଚେକ୍ କରିପାରିବେ। ତ ମୁଁ ଏଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରୁଛି। ଏଠାରେ କ୍ଲିକ୍ କରିବା ଦ୍ୱାରା ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କ ଚ୍ୟାନେଲ୍ ବ୍ୟାନର୍ ଆପଣ କ'ଣ ଲଗାଇବାକୁ ଚାହୁଁଛନ୍ତି, ଏଠି ଆପଣ ଅପଲୋଡ଼ କରିପାରିବେ। ତା ସହିତ ଏଠି ଆପଣ କ'ଣ କରିପାରିବେ ନା ପ୍ରୋଫାଇଲ୍ ଅପଲୋଡ଼ କରିପାରିବେ, ଯାହା ବି ଆପଣଙ୍କ ଲୋଗୋ ଥିବ ଆପଣ ଏଠି ଅପଲୋଡ଼ କରିପାରିବେ। ତଳେ ଆପଣ ଏଠି ଡେସ୍କ୍ରିପସନ୍ ଲେଖିପାରିବେ, ଆପଣଙ୍କ ଚ୍ୟାନେଲ୍ ବିଷୟରେ ଆପଣ କିଛି ଲେଖିପାରିବେ ଲୋକଙ୍କ ପାଇଁ। ତାପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଆଡ଼୍ ଲିଙ୍କ୍। ଏଠି ଆପଣ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ଅଦର ଆପ୍ଲିକେସନ୍ ସୋସିଆଲ ମିଡ଼ିଆର ଦେଇପାରିବେ। ତା ତଳେ ଆପଣ ସୋସିଆଲ ମିଡ଼ିଆ ସହିତ କନେକ୍ଟେଡ଼ ହୋଇଥିବା ଲୋକମାନଙ୍କର ଜିମେଲ୍ ID ମଧ୍ୟ ଦେଇପାରିବେ। ତାପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିଯିବ ବହୁତ କିଛି, ଏଠି ଆପଣ ସେଟିଂ କରିପାରିବେ ଆପଣଙ୍କ ହିସାବରେ ଯାହା କରିବା କଥା। ତାପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ମନିଟାଇଜେସନ୍ ଅପସନ୍ ଭଳିଆ ଗୋଟେ ଆଇକନ୍, ଏଠାରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ବହୁତ କିଛି ଅପସନ୍ ମିଳିବ, ଯେମିତିକି ଏଠି ଆପଣ ମନିଟାଇଜେସନ୍ କରିବା ପାଇଁ କ'ଣ କ'ଣ ଦରକାର ପଡ଼ିବ, ପଲିସି ଆପଣ ପଢ଼ିପାରିବେ, କ'ଣ କ'ଣ ଦରକାର ଆପଣ ଏଠି ଦେଖିପାରିବେ। ଏଠି ଜିମେଲ୍ ମି ଉପରେ କ୍ଲିକ୍ କରିକି ଆପଣ ଜିମେଲ୍ ମିକୁ ଆକ୍ଟିଭ୍ କରିନେବେ। ତାପରେ ଏଠି ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିବେ। ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଆପଣଙ୍କୁ ଆଉ କ'ଣ ସବୁ କରିବାକୁ ପଡ଼ିବ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ।
ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନେଲେ, ସେଟିଂ ସବୁ କିଛି କରିସାରିଛନ୍ତି। ବର୍ତ୍ତମାନ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ କ'ଣ କ'ଣ କ୍ରାଇଟେରିଆ ରହିଛି ତାହା ଜାଣିବା। ପ୍ରଥମେ ତ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଭିଡ଼ିଓ ଦୁଇ ଟାଇପ୍ର ଅପଲୋଡ଼ କରିପାରିବେ। ପ୍ରଥମଟି ହେଉଛି ଲଙ୍ଗ୍, ଦ୍ୱିତୀୟଟି ହେଉଛି ସର୍ଟ। ଆପଣ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବାକୁ ଚାହିଁବେ, ଆପଣଙ୍କ ମନ ପସନ୍ଦ ଅନୁସାରେ ଆପଣ ଅପଲୋଡ଼ କରିପାରିବେ। ଲଙ୍ଗ୍ ଭିଡ଼ିଓ ପାଇଁ ହେଲେ ଆପଣଙ୍କୁ ଗୋଟେ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ପଡ଼ିବ, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଲାଷ୍ଟ 365 ଦିନ ମଧ୍ୟରେ। ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାହେଲେ ଆପଣଙ୍କୁ 3 ମାସ ମଧ୍ୟରେ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ବା 90 ଦିନ ଭିତରେ ଆପଣଙ୍କୁ 10 ମିଲିୟନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ, ଆପଣ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିପାରିବେ। ତା ସହିତ ଆପଣଙ୍କୁ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବାକୁ ପଡ଼ିବ, ମୋବାଇଲ୍ ନମ୍ବରକୁ ଭେରିଫାଇ କରିବାକୁ ପଡ଼ିବ ଏବଂ ଆପଣଙ୍କୁ କିଛି ସେଟିଂ ମଧ୍ୟ କରିବାକୁ ପଡ଼ିବ। ଏଇଭଳି କିଛି କରିକି ଆପଣ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ, ଯାହାଫଳରେ କି ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବ ଆଉ ଆପଣ ୟୁଟ୍ୟୁବ୍ ପଲିସି ଅନୁସାରେ ଆପଣ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିପାରିବେ। ଯେତେବେଳେ ଆପଣଙ୍କର $100 ହେବ, ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।